Hello my dear students, welcome to SN Classes. ଆମେ ଲାଷ୍ଟ କ୍ଲାସ୍ରେ The Missile Man of India ଟପିକ୍ଟି ପଢ଼ିଥିଲେ। ଆଜି ସେ ଟପିକ୍ର କ୍ୱେଶ୍ଚନ୍ ଆନ୍ସର୍ ପାର୍ଟଟି କରିବା। ତା ପୂର୍ବରୁ କହିଦେଉଛି ପିଲେ, ଯେଉଁମାନେ କ୍ୱେଶ୍ଚନ୍ ଆନ୍ସର୍ ନୋଟ୍ କରିବା ପାଇଁ ଚାହୁଁଛ, www.odishaeeducation.com ୱେବସାଇଟ୍ରେ ଭିଜିଟ୍ କରିକି ଏ ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ତୁମେ ଇଜିଲି ପାଇପାରିବ। ଦେଖ ପିଲେ, odishaeeducation.com। ତାପରେ ସେଠି ଯାଇ କ୍ଲିକ୍ କରିକି ଏଠି ପିଲେ ସବୁ ଟପିକ୍ର କ୍ୱେଶ୍ଚନ୍ ଆନ୍ସର୍ ଅଛି। ଯେଉଁ କ୍ଲାସ୍ ଖୋଜିବ ବି ତୁମେ ପାଇବ। ଟପିକ୍ର କ୍ୱେଶ୍ଚନ୍ ଆନ୍ସର୍ ଅଛି। ସେ କ୍ୱେଶ୍ଚନ୍ ଆନ୍ସର୍ ତୁମେ କ'ଣ କରିବ ପିଲେ? ଇଜିଲି ତୁମେ ନୋଟ୍ କରିପାରିବ। ତ ଆମେ ଦ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆର କ୍ୱେଶ୍ଚନ୍ ଆନ୍ସର୍ କରିବା। ତ ଆମେ ସେ କ୍ୱେଶ୍ଚନ୍ ଆନ୍ସର୍ ଉପରେ କ୍ଲିକ୍ କରିକି ଦେଖିବା ପିଲେ କ'ଣ ଆସୁଛି। ଦେଖ ପିଲେ, ତୁମର କ୍ୱେଶ୍ଚନ୍ ଆନ୍ସର୍ ଆସିଗଲା। ଦେଖ, first question, who was Doctor APJ Abdul Kalam? APJ Abdul Kalam କିଏ ଥିଲେ? କିଏ ପିଲେ? ତ ଆନ୍ସର୍ କ'ଣ ଲେଖିବ? Doctor APJ Abdul Kalam was one of the most distinguished scientist of India. ତା ମାନେ କ'ଣ ପିଲେ? ସେ ଭାରତର ଜଣେ ପ୍ରଖ୍ୟାତ ବୈଜ୍ଞାନିକ ଥିଲେ। ଡିଷ୍ଟିଙ୍ଗୁଇସ୍ଡ ମାନେ ହେଉଛି ପ୍ରଖ୍ୟାତ, ଫେମସ୍। ତାପରେ second question, why is Doctor Kalam known as the Missile Man of India? Doctor କାଲାମକୁ ଆମେ କାହିଁକି ଭାରତର କ୍ଷେପଣାସ୍ତ୍ର ମାନବ ବୋଲି କହିଥାଉ? ଆନ୍ସର୍ କ'ଣ ଲେଖିବ? Doctor Kalam is known as the Missile Man of India for his outstanding contribution in the field of India civilian space program, military missile development. ତା ମାନେ କ'ଣ ପିଲେ? ତାଙ୍କର ଭାରତର ବେସାମରିକ ମହାକାଶ କାର୍ଯ୍ୟକ୍ରମ ଏବଂ ସାମରିକ କ୍ଷେପଣାସ୍ତ୍ର ବିକାଶ ପ୍ରଚେଷ୍ଟାରେ ସେ କ'ଣ ଥିଲେ ପିଲେ? ଜଡ଼ିତ ଥିଲେ। ଆଉ ସେଥିପାଇଁ ତା ଉପରେ ତାଙ୍କର ଅବଦାନ ବହୁତ ଥିଲା। ସେଥିପାଇଁ ଆମେ ତାଙ୍କୁ the Missile Man of India ବୋଲି କହିଥାଉ, ମାନେ ଭାରତର କ୍ଷେପଣାସ୍ତ୍ର ମାନବ। ତାପରେ third, where was he born? ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? He was born on 15th October 1931. 1931 ମସିହା ଅକ୍ଟୋବର 15 ତାରିଖରେ ଜନ୍ମଗ୍ରହଣ କରିଥିଲେ in a Tamil Muslim family at Rameswaram in the state of Tamil Nadu. ତାମିଲନାଡ଼ୁର ରାମେଶ୍ୱରମରେ ଏକ ତାମିଲ ମୁସଲିମ ପରିବାରରେ ସେ 1931 ମସିହା 15 ଅକ୍ଟୋବରରେ ସେ ଜନ୍ମଗ୍ରହଣ କରିଥିଲେ। ରାମେଶ୍ୱରମ ଜାଣିଥିବ ପିଲେ? ରାମେଶ୍ୱରମ ଯାଇଛ? ଯେଉଁ ଶ୍ରୀଲଙ୍କା, ଯେଉଁ ସେଠି ରାମ ସେତୁ ଅଛି। ମାନେ ପିଲେ, ଯେଉଁ ଜାଗାରେ, ମାନେ ଦେଖ, ଆମ ଇଣ୍ଡିଆ ମ୍ୟାପ୍ର ହେଲା, ଏମିତି ଜଷ୍ଟ କାଟିଦେଉଛି ଜାଣିବା ପାଇଁ। ଆମ ଇଣ୍ଡିଆ ମ୍ୟାପ୍ରେ ଏଇଟା ହେଉଛି ଶ୍ରୀଲଙ୍କା ହେଲା, ଏଇଟା ହେଉଛି ତାମିଲନାଡ଼ୁ ଡିଷ୍ଟ୍ରିକ୍ଟର ରାମେଶ୍ୱରମ। ମାନେ ରାମେଶ୍ୱରମରୁ ସେତୁବନ୍ଧ କେଉଁଠି ଯାଇଛି? ଶ୍ରୀଲଙ୍କାକୁ ଯାଇଛି। ତ ଏଇ ଯେଉଁ ଏରିଆଟା, ଏଇଟା ହେଉଛି ସମୁଦ୍ର ପିଲେ, ହେଲା। ଏଇ ଯେଉଁ ଆମ ଭାରତରୁ, ମାନେ ଭାରତର ସେ ଯେଉଁ ରାମେଶ୍ୱରମରୁ ଯାଇଛି କେଉଁଠିକି? ଶ୍ରୀଲଙ୍କାକୁ ସେତୁବନ୍ଧ। ଏବେ ସେତୁବନ୍ଧକୁ ପିଲେ କ'ଣ କହିଥାଉ? ଆଡାମ୍ସ ବ୍ରିଜ୍। ମନେ ରଖ ସମସ୍ତେ ପିଲେ, ଆମେ ଆଡାମ୍ସ ବ୍ରିଜ୍ ବି କହିଥାଉ। ତ ଏଇ ରାମେଶ୍ୱରମରେ, ଏଇ ଜାଗାରେ ସେ ଜନ୍ମଗ୍ରହଣ କରିଥିଲେ। Next, fourth question, who were his family members? କେଉଁମାନେ ତାଙ୍କ ପରିବାରର ସଦସ୍ୟ ଥିଲେ? His parents, ତାଙ୍କ ମା ବାପା, ଥ୍ରୀ ଏଲ୍ଡର ବ୍ରଦର୍ସ, ତାଙ୍କର ମାନେ ବଡ଼ ତିନି ଭାଇ, ଆଣ୍ଡ ୱାନ୍ ଏଲ୍ଡର ସିଷ୍ଟର, ଆଉ ଜଣେ ବଡ଼ ଭଉଣୀ, ୱେର୍ his family members. ତାଙ୍କ ପରିବାରରେ ଏତିକି ଥିଲେ। ତାପରେ fifth, who were his father and mother? ତାଙ୍କ ବାପା ମା କିଏ ଥିଲେ? ମାନେ ତାଙ୍କ ବାପା ମାଙ୍କ କିଏ ନାଁ କ'ଣ? ତ ଆନ୍ସର୍ କ'ଣ ଲେଖିବ ପିଲେ? His father was Jainulabdeen and mother was Asima. ତାଙ୍କ ମା ବାପାଙ୍କ ନାମ ଥିଲା ଜୈନୁଲାବଦିନ ଆଣ୍ଡ ମଦରଙ୍କ ନେମ୍ ଥିଲେ କ'ଣ? ଆସିମା। ତାପରେ sixth, what was his mother? ତାଙ୍କ ମା କ'ଣ କରନ୍ତି? ତାଙ୍କ ମା କ'ଣ ଥିଲେ? ହାଉସ୍ ୱାଇଫ୍ ଥିଲେ। ତ ଆନ୍ସର୍ କ'ଣ ଲେଖିବ? His mother was a housewife. ତାଙ୍କ ମାଆଙ୍କ ବିଷୟରେ ଯେହେତୁ କିଛି ଲେଖାଯାଇନି, ଆମେ ଜାଣିବା ଯେ କ'ଣ ସେ ହାଉସ୍ ୱାଇଫ୍। ତାପରେ seventh, how did his father earn his living? ତାଙ୍କ ବାପା କିପରି ଜୀବିକା ନିର୍ବାହ କରୁଥିଲେ? His father was a boat owner that took the pilgrims back and forth between Rameswaram and Dhanushkodi. Thus he earned his living. ତା ମାନେ କ'ଣ ପିଲେ? ସେ କିପରି ରୋଜଗାର କରୁଥିଲେ? ସେ କିପରି ଜୀବିକା ନିର୍ବାହ କରୁଥିଲେ? ତାଙ୍କର ନିଜର ଗୋଟେ ସ୍ୱତନ୍ତ୍ର ବୋଟ୍ ଥିଲା, ଡଙ୍ଗା ଟାଇପ୍ର ଥିଲା। ଆଉ ସେ କ'ଣ କରୁଥିଲେ ପିଲେ? ଜାଣିଥିବ ରାମେଶ୍ୱରମ ଆଉ ଧନୁଷ୍କଡ଼ି ଗୋଟେ ସେଇ ଆମର ରାମେଶ୍ୱରମ ଆମର ତାମିଲନାଡ଼ୁ ପାଖରେ ଅଛି, ସମୁଦ୍ରରେ ଅଛି ଧନୁଷ୍କଡ଼ି। ସମୁଦ୍ର ଭିତରେ ଗୋଟେ ଆଇଲାଣ୍ଡ, ଆଇଲାଣ୍ଡର ନେମ୍ କ'ଣ? ଧନୁଷ୍କଡ଼ି ହେଲା। ତା ପଛକୁ ଅଛି ଶ୍ରୀଲଙ୍କା। ଧନୁଷ୍କଡ଼ି ଆଇଲାଣ୍ଡ ଆଗକୁ ଅଛି ଇଣ୍ଡିଆ, ଧନୁଷ୍କଡ଼ି ଆଇଲାଣ୍ଡ ପଛକୁ ଅଛି କ'ଣ? ଶ୍ରୀଲଙ୍କା। ତ ଏଇ ଯେଉଁ ରାମେଶ୍ୱରମରୁ ଯେଉଁ ଧନୁଷ୍କଡ଼ି ଆସିବା ପାଇଁ ତ ଏସବୁ ପାଣି ଅଛି।
ତ ସେଇ ପାଣିରେ ଯେଉଁ ବୋଟ୍ ଚାଳନ କରନ୍ତି, ମାନେ ପିଲିଗ୍ରିମ୍ସ। ପିଲିଗ୍ରିମ୍ସ ମାନେ ହେଉଛି ତୀର୍ଥଯାତ୍ରୀ। ତାଙ୍କ ବାପା ଜୈନୁଲାବଦିନ, ଯିଏକି ତାଙ୍କର ନିଜର ସ୍ୱତନ୍ତ୍ର ବୋଟ୍ ଅଛି, ସେଇ ବୋଟ୍ରେ ସେମାନେ ତୀର୍ଥଯାତ୍ରୀମାନଙ୍କୁ କ'ଣ କରନ୍ତି ବୋଲେ ରାମେଶ୍ୱରମରୁ ଧନୁଷ୍କୋଡ଼ିକୁ ନେବା ଆଣିବା କରନ୍ତି। ସେଇଥିରେ ଯାହା ପଇସା ଇନକମ୍ ହୁଏ, ସେଇଥିରେ ତାଙ୍କର ଗୁଜୁରାଣ ମେଣ୍ଟାନ୍ତି, ତାଙ୍କ ଘର ପରିବାର ଚଳେ। ତାପରେ ପିଲେ, eighth question, were Kalam's ancestors rich or poor? How do you know it? ଦେଖ ପିଲେ, ଆନସେଷ୍ଟର୍ସ ମାନେ ହେଉଛି ପୂର୍ବପୁରୁଷ। କାଲାମଙ୍କ ପୂର୍ବପୁରୁଷ ଧନୀ ଥିଲେ ନା ଗରିବ ଥିଲେ? How do you know it? ତୁମେ ତାହା କିପରି ଜାଣୁଛ? ତ ଆନ୍ସର୍ କ'ଣ ଲେଖିବ? Kalam's ancestors were rich. କାଲାମଙ୍କର ପୂର୍ବପୁରୁଷମାନେ ଧନୀ ଥିଲେ। ଆମେ ପଢ଼ିକି ଜାଣିଛେ ନା ଧନୀ ଥିଲେ ବୋଲି। ତ ଆମେ କିପରି ଜାଣିଲେ? ଦେଖ, we know, sorry, we knew, ନୋର past tense knew. We knew it from the sentence. କେଉଁ ସେଣ୍ଟେନ୍ସ ଆମେ ଯେଉଁ ପଢ଼ିଥିଲେ ଟପିକ୍ର କେଉଁ ଲାଇନ୍ରୁ, କେଉଁ ବାକ୍ୟରୁ ଆମେ ଜାଣିଛେ କି ତାଙ୍କ ପୂର୍ବପୁରୁଷମାନେ ଧନୀ ଥିଲେ? His ancestors had been wealthy traders and land owners. ତାଙ୍କ ପୂର୍ବପୁରୁଷମାନେ ବ୍ୟବସାୟୀ ଥିଲେ ଏବଂ ଜମି ମାଲିକ ଥିଲେ। ତାପରେ ଦେଖ, ninth question, how did he aid to his family? ତା ମାନେ କ'ଣ ପିଲେ? ସେ କିପରି ତାଙ୍କ ପରିବାରର ରୋଜଗାର ବୃଦ୍ଧି କରିଥିଲେ? He aided to his family by selling newspapers. ଖବରକାଗଜ ବିକ୍ରି କରିକି ସେ କ'ଣ କରୁଥିଲେ? ତାଙ୍କ ପରିବାରର ରୋଜଗାର ବୃଦ୍ଧି କରାଉଥିଲେ। ମାନେ ପାଠ ପଢ଼ୁଥିଲେ, ତା ସହିତ ସେ ପେପର ବିକୁଥିଲେ। ତାପରେ 10th, what is the third paragraph about? Third paragraph about ମାନେ କ'ଣ ପିଲେ? ତୃତୀୟ ଅନୁଚ୍ଛେଦଟି କାହା ବିଷୟରେ ଲେଖାଯାଇଛି? The third paragraph is about Kalam's elementary education. କାଲାମଙ୍କର ପ୍ରାଥମିକ ଶିକ୍ଷା ବିଷୟରେ ଲେଖାଯାଇଛି। ତାପରେ 11th, where did he get his primary education? ସେ ତାଙ୍କର ପ୍ରାଥମିକ ଶିକ୍ଷା କେଉଁଠି ପାଇଥିଲେ? ତ ଆନ୍ସର୍ କ'ଣ ଲେଖିବ ପିଲେ 11thରେ? ରାମନାଥପୁରମରେ ପାଇଥିଲେ। He got his primary or elementary education at ରାମନାଥପୁରମରେ ସେ ଏଲିମେଣ୍ଟାରୀ ପ୍ରାଥମିକ ଶିକ୍ଷା କରିଥିଲେ। ତାପରେ 13th, what was he like? ସେ କିପରି ଲୋକ ଥିଲେ? He was very loving and affectionate. ସେ ଜଣେ ଲଭିଂ ମାନେ ସ୍ନେହୀ। ଲଭିଂ ମାନେ କ'ଣ ପିଲେ? ସ୍ନେହୀ। ଏଫେକ୍ସନେଟ୍ ବି ସେଇ ସ୍ନେହୀ, ପ୍ରେମମୟ, ମାନେ ସମସ୍ତଙ୍କୁ ସେ ଭଲ ପାଉଥିଲେ, ସମସ୍ତଙ୍କୁ ସ୍ନେହ କରୁଥିଲେ, ସମସ୍ତଙ୍କୁ ଆଦର କରୁଥିଲେ, ସେ ସେଇଭଳିଆ ଲୋକ ଥିଲେ। ତାପରେ 14th, what did he invite Kalam for? ତା ମାନେ କ'ଣ ପିଲେ? ସେ କ'ଣ ପାଇଁ କାଲାମକୁ ନିମନ୍ତ୍ରଣ କରିଥିଲେ? ଏଠି ପିଲେ ହି ମାନେ କିଏ? ତାଙ୍କ ସାଇନ୍ସ ଟିଚର। ସାଇନ୍ସ ଟିଚରଙ୍କ ନାମ କ'ଣ ମନେ ପଡ଼ୁଛି ପିଲେ? ସାଇନ୍ସ ଟିଚରଙ୍କ ନାମ ଶିବ ସୁବ୍ରମଣ୍ୟ ଆୟାର। କ'ଣ ପିଲେ? ଶିବ ସୁବ୍ରମଣ୍ୟ ଆୟାର। ସେ ସେଠି ଏଠି କ'ଣ ଲେଖା ହେଇଛି? ହି ବୋଲି ତାଙ୍କୁ ସମ୍ବୋଧନ କରାଯାଇଛି, ହି ବୋଲି ତାଙ୍କୁ ଲେଖାଯାଇଛି। ତମେମାନେ ସମସ୍ତେ ଭାବିବ ପିଲେ କ'ଣ ତାଙ୍କ ସାଇନ୍ସ ଟିଚରଙ୍କ ନାମ। What did he invite Kalam for? ସେ କାଲାମକୁ କାହିଁକି ଇନଭାଇଟ୍ କରିଥିଲେ? ତାଙ୍କ ସାଇନ୍ସ ଟିଚର କାହିଁକି ଇନଭାଇଟ୍ କରିଥିଲେ? ମିଲ୍ କରିବା ପାଇଁ, ମିଲ୍ ଖାଇବା ପାଇଁ। He invited Kalam for a meal. ତାପରେ 15th, how did his wife react to it? ତାଙ୍କ ସ୍ତ୍ରୀ ମାନେ ସେଇ ସାଇନ୍ସ ଟିଚରଙ୍କ ସ୍ତ୍ରୀ ଏହାକୁ କିପରି ପ୍ରତିକ୍ରିୟା କରିଥିଲେ, କିପରି ସେ ରିଆକ୍ଟ କରିଥିଲେ? His wife disliked it and refused to serve a Muslim child like Kalam. ତାଙ୍କ ୱାଇଫ୍, ସାଇନ୍ସ ଟିଚରଙ୍କ ୱାଇଫ୍ ନାପସନ୍ଦ କରିଥିଲେ ଏବଂ ମନା କରିଦେଇଥିଲେ କି ସେ କ'ଣ କରିବେନି, ଖାଦ୍ୟ ସର୍ଭ କରିବେନି, ମାନେ ଖାଦ୍ୟ ବାଢ଼ିକି ନ ଦେବା ପାଇଁ, ଖାଦ୍ୟ ପରିବେଷଣ କରିବା ପାଇଁ ସେ ମନା କରିଦେଇଥିଲେ। କାହାକୁ? ମୁସଲିମ ଚାଇଲ୍ଡ ଲାଇକ୍ କାଲାମ। କାଲାମ ଯେହେତୁ ଜଣେ ମୁସଲିମ ଜାତିର ନା, ସେଥିପାଇଁ ସେ କହିଲେ ନା, ମୁଁ କ'ଣ କରିବିନି, ସେ ମୁସଲିମ ଲୋକଙ୍କୁ, ସେ ମୁସଲିମ ଛୁଆକୁ ମୁଁ ଖାଇବାକୁ ଦେବିନି। ତ ଏଇଭଳି ସେ ଡିସଲାଇକ୍ କରିକି ସେ ରିଫ୍ୟୁଜ୍ କରିଦେଇଥିଲେ, ତାଙ୍କୁ ମନା କରିଦେଇଥିଲେ ତାଙ୍କ ହଜବେଣ୍ଡକୁ। ତାପରେ 16th, what changed her attitude? ମାନେ କ'ଣ ତାଙ୍କ ମନୋଭାବ ପରିବର୍ତ୍ତନ କରିଦେଇଥିଲା? ମାନେ ତାଙ୍କ ସେ ସାଇନ୍ସ ଟିଚରଙ୍କର ମାଇଣ୍ଡ, ତାଙ୍କରି ମନୋଭାବ, ସାଇନ୍ସ ଟିଚରଙ୍କ ୱାଇଫ୍ଙ୍କ ମନୋଭାବ କିପରି ପରିବର୍ତ୍ତନ ହୋଇଥିଲା? Kalam's behaviour, his way of taking the meal and cleaning the floor changed her attitude. କାଲାମଙ୍କର ଏତେ ସୁନ୍ଦର ବ୍ୟବହାର ଆଉ ତାଙ୍କର ଖାଦ୍ୟ ଖାଇବାର ଶୈଳୀ ଏବଂ ଖାଇସାରିଲା ପରେ ଯେଉଁ ଆମର ଚଟାଣ କ'ଣ କରନ୍ତି, ଯେଉଁ ଖାଦ୍ୟ ଅଇଁଠା ଉଠେଇ ଦିଅନ୍ତି, ତ ତା'ର କ୍ଲିନିଂ ଦ ଫ୍ଲୋର୍ ମାନେ ଯେଉଁ ପିଲାଟି ଯେଉଁ ଆସିକି ଯେଉଁ କ୍ଲିନ୍ କରୁଛି ତାଙ୍କର ଚଟାଣକୁ, ତ ଏଇସବୁ ଶୈଳୀ ଦେଖିକି, ଏଇସବୁ ଦେଖିକି କ'ଣ ହେଇଯାଇଥିଲେ? ତାଙ୍କ ସ୍ତ୍ରୀ ପୁରା ଚେଞ୍ଜ ହେଇଯାଇଥିଲେ, ତାଙ୍କ ଆଟିଚ୍ୟୁଡ଼୍ ପୁରା ଚେଞ୍ଜ ହେଇଯାଇଥିଲା। ସେ ଭାବୁଥିଲେ କି ସେ ଜଣେ ମୁସଲିମ ପରିବାର ଲୋକ, କେମିତି କ'ଣ ହେଇଥିବେ, ସେ ଆମ ଧର୍ମର ନୁହଁ। ସେ ଏମିତି ସବୁ ନାନା ପ୍ରକାର କୁଚିନ୍ତାଧାରା ତାଙ୍କ ମାଇଣ୍ଡକୁ ଆସୁଥିଲା। ଯେତେବେଳେ ଏସବୁ ଦେଖିଲେ, କାଲାମଙ୍କର ବିହେଭିଅର କେତେ ବେଷ୍ଟ ବିହେଭିଅର, ଏସବୁ ଦେଖିକି ସେ କ'ଣ ହେଇଯାଇଥିଲେ, ତାଙ୍କ ମାଇଣ୍ଡ, ତାଙ୍କ ଆଟିଚ୍ୟୁଡ଼୍ କ'ଣ ହେଇଯାଇଥିଲା ପିଲେ? ଚେଞ୍ଜ ହେଇଯାଇଥିଲା। ତାପରେ 17th, how did she behave him later? ପରବର୍ତ୍ତୀ ସମୟରେ ସେଇ ସାଇନ୍ସ ଟିଚରଙ୍କ ସ୍ତ୍ରୀ କାଲାମକୁ କିପରି ବ୍ୟବହାର ଦେଖାଇଥିଲେ? ଲେଟର ଆନ୍ସର୍ କ'ଣ ଲେଖିବ? Later on, when her husband invited Kalam for the second time, ଯେତେବେଳେ ସେଇ ସାଇନ୍ସ ଟିଚର କାଲାମକୁ ସେକେଣ୍ଡ ଟାଇମ୍ ତାଙ୍କୁ ଇନଭାଇଟ୍ କରିଥିଲେ, she welcomed him and served him food herself. ସେ ତାଙ୍କୁ ସ୍ୱାଗତ କରିଥିଲେ। କାହାକୁ? ସେଇ ସାଇନ୍ସ ଟିଚରଙ୍କ ୱାଇଫ୍ କାହାକୁ welcome କରିଥିଲେ? କାଲାମକୁ welcome କରିକି ତାଙ୍କୁ ଖାଦ୍ୟ ଖାଇବାକୁ ଦେଇଥିଲେ, ତାଙ୍କୁ ଖାଦ୍ୟ ସର୍ଭ କରିଥିଲେ, ଖାଦ୍ୟ ପରିବେଷଣ କରିଥିଲେ। ତାପରେ 18th, why does he in the third sentence of paragraph 3 refers to? ତୃତୀୟ ଅନୁଚ୍ଛେଦରେ ତୃତୀୟ ବାକ୍ୟରେ ସେ ଏଠି କାହାକୁ କୁହାଯାଇଛି? ତ ଆନ୍ସର୍ କ'ଣ ଲେଖିବ? In the third sentence of para 3 refers to Kalam science teacher Shiva Subramanya Iyer. ତାଙ୍କ ସାଇନ୍ସ ଟିଚରଙ୍କ ବିଷୟରେ କୁହାଯାଇଛି। ସେଠି ଯେଉଁ ହି ବୋଲି ଲେଖାଯାଇଛି, ହି ବୋଲି ସମ୍ବୋଧନ କରାଯାଇଛି, ତ ଏଠି ବୋଲେ କିଏ? ତାଙ୍କ ସାଇନ୍ସ ଟିଚର ଶିବ ସୁବ୍ରମଣ୍ୟ ଆୟର। ତାପରେ 19th, the fourth paragraph is about his dash. ଚତୁର୍ଥ ଅନୁଚ୍ଛେଦଟି କାହା ବିଷୟରେ ଲେଖାଯାଇଛି? Elementary education, higher education, secondary education, family. ତ ପ୍ରାଥମିକ ଶିକ୍ଷା ଏରେ, ବିରେ ଉଚ୍ଚ ଶିକ୍ଷା, ସିରେ ମାଧ୍ୟମିକ ଶିକ୍ଷା, ଏ ଫ୍ୟାମିଲି ହେଉଛି ପରିବାର। ତା ମାନେ କ'ଣ ପିଲେ? ଏଇ ଯେଉଁ ମାନେ କାଲାମଙ୍କର ଯେଉଁ ଫୋର୍ଥ ପାରାଗ୍ରାଫଟି ଲେଖାଯାଇଛି, କାଲାମଙ୍କର କେଉଁ ଶିକ୍ଷା ବିଷୟରେ ଲେଖାଯାଇଛି? ତ ଆନ୍ସର୍ ପିଲେ କ'ଣ ଲେଖିବ? Secondary education and higher education, ମାଧ୍ୟମିକ ଶିକ୍ଷା ଏବଂ ଉଚ୍ଚ ଶିକ୍ଷା ବିଷୟରେ ଲେଖାଯାଇଛି। ଦେଖ answer, secondary education and higher education ଦୁଇଟା ହେବ, ଅପସନ୍ ବି ହେବ ଆଣ୍ଡ ସି ବି ହେବ। 20th, what he good at studies at the high school? Read out the sentence in support of your answer. ତା ମାନେ କ'ଣ ପିଲେ? 20 ନମ୍ବରରେ ହାଇସ୍କୁଲରେ ସେ ଭଲ ପାଠ ପଢ଼ୁଥିଲେ କି? ତୁମର ଉତ୍ତର ସପକ୍ଷରେ ବାକ୍ୟଟିକୁ ପଢ଼ିବ। What he good at studies at the high school? ସେ ହାଇସ୍କୁଲରେ ଯେଉଁ ପାଠ ପଢ଼ୁଥିଲେ, ତୁମେ ଯେମିତି ହାଇସ୍କୁଲରେ ପାଠ ପଢ଼ୁଛ, ହଁ କି ନାହିଁ, ନାଇନ୍ ଟେନ୍ଥ, ତ ସିଏ ଯେତେବେଳେ ହାଇସ୍କୁଲରେ ପାଠ ପଢ଼ୁଥିଲେ, ସେ ତାଙ୍କର ପାଠ ହେଉଥିଲା କି? ପାଠ ଭଲ ଭଲ ପଢ଼ୁଥିଲେ କି? Read out the sentence in support your answer. ତୁମ ଉତ୍ତର ସପକ୍ଷରେ ବାକ୍ୟଟିକୁ ପଢ଼ିବା। ତ ଆନ୍ସର୍ କ'ଣ ଲେଖିବ? କାଲାମ କ'ଣ ଥିଲେ? ଗୋଟେ ଏଭରେଜ ଷ୍ଟୁଡେଣ୍ଟ ଥିଲେ, ନର୍ମାଲ, ମଝା ମଝିଆ। Kalam was an average student, but he was considered a bright and hardworking student. He had a strong desire to learn. ସେ ଏକ ଏଭରେଜ ଷ୍ଟୁଡେଣ୍ଟ ଥିଲେ, କିନ୍ତୁ ସେ କଠିନ ପରିଶ୍ରମ କରୁଥିଲେ, କଠିନ ପରିଶ୍ରମୀ ଛାତ୍ର ଥିଲେ। He had a strong desire to learn. ତାଙ୍କ ପାଠ ପଢ଼ିବା ପାଇଁ ପ୍ରବଳ ଡିଜାୟାର, ଡିଜାୟାର ମାନେ ଇଚ୍ଛା, କାମନା ଥିଲା। କ'ଣ କରିବା ପାଇଁ? ପାଠ ପଢ଼ିବା ପାଇଁ। 21, what was Kalam's dream in life? କାଲାମଙ୍କର ଜୀବନରେ ସ୍ୱପ୍ନ କ'ଣ ଥିଲା? ତ ପାଇଲଟ୍ ହେବାର ଇଚ୍ଛା ଥିଲା ନା? ଆନ୍ସର୍ କ'ଣ ଲେଖିବ? Kalam's dream in life was to become a pilot. ତାପରେ 22, what did he do to fulfil his dream in life? ତା ମାନେ କ'ଣ ପିଲେ? ଜୀବନରେ ତାଙ୍କ ସ୍ୱପ୍ନକୁ ପୂରା କରିବାକୁ ସେ କ'ଣ କରିଥିଲେ? ସେ MIT, Madras Institute of ଟେକ୍ନୋଲୋଜିରେ ସେ ପାଠ ପଢ଼ିଥିଲେ। To fulfil his dream in life, he applied for studying engineering at the Madras Institute of Technology, ଯେଉଁଟାକି MIT. Next, 23, do you have any dream? How can you fulfil your dream in your life? ତା ମାନେ କ'ଣ ପିଲେ? ତୁମର କିଛି ସ୍ୱପ୍ନ ଅଛି କି? ତୁମ ଜୀବନର ସ୍ୱପ୍ନକୁ ତୁମେ କିପରି ପୂରଣ କରିପାରିବ, କିପରି ସାକାର କରିପାରିବ? Yes, I have a dream in life. ତୁମେମାନେ ସମସ୍ତେ ତୁମର ଯାହା ଯାହା ଡ୍ରିମ୍ ଅଛି ଲେଖିଦେବ। କାହାର ଡ୍ରିମ୍ ଅଛି କି ନାହିଁ ବି ଲେଖିବ। ତ ହଁ, ଆମର ଡ୍ରିମ୍ ଅଛି। I want to become a teacher. ମୁଁ ଜଣେ ଟିଚର୍, ଶିକ୍ଷକ ବା ଶିକ୍ଷୟିତ୍ରୀ ହେବା ପାଇଁ ଚାହେଁ। I can fulfil it by working hard. ମୁଁ ଏହାକୁ କିପରି ଫୁଲଫିଲ୍ କରିପାରିବି, କିପରି ପୂରା କରିପାରିବି? କଠିନ ପରିଶ୍ରମ ଦ୍ୱାରା। ଆଜିକାଲି ପିଲେ ଦୁନିଆରେ କଠିନ ପରିଶ୍ରମ ବିନା କିଛି ବି ନାହିଁ। ସମସ୍ତେ ପିଲେ କଠିନ ପରିଶ୍ରମ କରିବ। ତାପରେ 24, what problem did he face for his admission into engineering? ଇଞ୍ଜିନିୟରିଂରେ ତାଙ୍କର ପ୍ରବେଶ ପାଇଁ ସେ କେଉଁ ସମସ୍ୟାର ସମ୍ମୁଖୀନ ହୋଇଥିଲେ? What problem, କ'ଣ ଅସୁବିଧା, କ'ଣ ସମସ୍ୟା, did Hi face, ସେ ଫେସ୍ କରିଥିଲେ, ଫର୍ his admission, ତାଙ୍କ ଆଡ଼ମିସନ୍ ପାଇଁ, ଇଣ୍ଟୁ ଇଞ୍ଜିନିୟରିଂ, ଇଞ୍ଜିନିୟରିଂରେ।
ମାନେ ଇଞ୍ଜିନିୟରିଂରେ ତାଙ୍କର ପ୍ରବେଶ କରିବା ପାଇଁ ସେ କେଉଁ ପ୍ରକାର ସମସ୍ୟା ସମ୍ମୁଖୀନ ହୋଇଥିଲେ? He got selected at engineering college, but he could not afford its fees. ସେ ଇଞ୍ଜିନିୟରିଂ କଲେଜରେ ସିଲେକ୍ଟ ହୋଇଯାଇଥିଲେ, କିନ୍ତୁ ତାଙ୍କର ପାଠ ପଢ଼ିବା ପାଇଁ ସେତେ ତାଙ୍କ ପାଖରେ ଫିସ୍ ନଥିଲା, ଟଙ୍କା ନଥିଲା। ତାପରେ 25, who came to his help? How? ତାଙ୍କୁ କିଏ ସାହାଯ୍ୟ କରିଥିଲେ ଏବଂ କିପରି? ତାଙ୍କୁ କିଏ ସାହାଯ୍ୟ କରିଥିଲେ ବୋଲେ, Asim Zahra, his compassionate elder sister, came to his help. She mortgaged her gold ornaments and provided money for his admission. ତାଙ୍କ ବଡ଼ ଭଉଣୀ ଅସୀମ ଜୋହରା, ଯିଏକି ତାଙ୍କୁ କ'ଣ କରିଥିଲେ ପିଲେ? ତାଙ୍କୁ ସାହାଯ୍ୟ କରିଥିଲେ, ଆସିଷ୍ଟ କରିଥିଲେ। କାହାକୁ? ଅବଦୁଲ କାଲାମକୁ ଆସିଷ୍ଟ କରିଥିଲେ ଏବଂ she mortgaged her gold ornaments and provided money for his admission. ସେ ତାଙ୍କ ଅର୍ଣ୍ଣାମେଣ୍ଟସ୍, ତାଙ୍କ ଜୁଏଲାରୀ, ତାଙ୍କର ଅଳଙ୍କାରକୁ ବନ୍ଧା ପକେଇକି, ମର୍ଟଗେଜ୍ ମାନେ ବନ୍ଧା ପକେଇବା, ବନ୍ଧକ ରଖିବା, ବନ୍ଧା ପକେଇ ଦେଇକି ତାଙ୍କ ସାନ ଭାଇ କାଲାମକୁ, APJ Abdul କାଲାମକୁ ତାଙ୍କ ଆଡ଼ମିସନ୍ ପାଇଁ କ'ଣ ପ୍ରୋଭାଇଡ଼େଡ଼ ମନି, ମନି ଯୋଗାଇଥିଲେ। ପ୍ରୋଭାଇଡ଼ ମାନେ ଯୋଗାଇ ଦେବା, ତାଙ୍କୁ ଟଙ୍କା ଦେଇଥିଲେ, ତାଙ୍କୁ ଆର୍ଥିକ ସହାୟତା ଦେଇଥିଲେ। ଠିକ୍ ଅଛି ପିଲା, ନେକ୍ସଟ କ୍ଲାସ୍ରେ ଆମେ 26 ପାଖରୁ ପଢ଼ିବା। Like, share and subscribe our channel. Thank you.